ନିଖିଳ ଓଡିଶା ପନ୍ଦରା ସମାଜ ସମ୍ମିଳନୀ ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ଉତ୍ତରେଶ୍ୱର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନିଖିଳ ଓଡିଶା ପନ୍ଦରା ସମାଜ ସଭାପତି ଅମର କୁମାର ବେହେରା ସଭାପତିତ୍ୱ କରିଥିଲେ। ଗଞ୍ଜାମ ଜିଲ୍ଲା ମହୁରୀ ତାଲୁକା ପନ୍ଦରା ସମାଜର ସଭାପତି ଅଶୋକ କୁମାର ବଳତିଆ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସମ୍ମିଳନୀରେ ପ୍ରଥମେ କୂଳଗଙ୍ଗା ଶ୍ରୀ ଜଗନ୍ନାଥ ଠାକୁରଙ୍କ ପୂଜାର୍ଚ୍ଚନା ପରେ କୂଳ ୱେବସାଇଟ୍କୁ ମଧ୍ୟ ଉନ୍ମୋଚିତ କରିଥିଲେ। ପରେ ପରେ ସମ୍ମିଳନୀ ଆରମ୍ଭ ହୋଇଥିଲା। ଅନୁଷ୍ଠିତ ସମ୍ମିଳନୀରେ ବ୍ରହ୍ମପୁର ଅର୍ଜୁନ ବାଳତିଆ ସଭାପତି, ଜଗଦଲପୁର ରବୀନ୍ଦ୍ର ବାଳତିଆ ଉପସଭାପତି, ବ୍ରହ୍ମପୁରର ଅଶୋକ କୁମାର ବାଳତିଆ ସମ୍ପାଦକ, ଜଗଦଲପୁର ଗ୍ରାମର ତିରୁପତି ବାଳତିଆ ସହ ସମ୍ପାଦକ, ପଞ୍ଚମା ଗ୍ରାମର ରବୀନ୍ଦ୍ର ବାଳତିଆ କୋଷାଧ୍ୟକ୍ଷ ଏବଂ ନରେନ୍ଦ୍ରପୁର ଗ୍ରାମର ନାରାୟଣ ବେହେରା ସଂଗଠନ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଏହି ସମ୍ମିଳନୀରେ ମହୁରୀ ତାଲୁକା ଅନ୍ତର୍ଗତ ବିଭିନ୍ନ ମଣ୍ଡଳୀର ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଦେବା ସହ ପନ୍ଦରା ସମାଜ ପ୍ରତି ଦୃଷ୍ଟି ଦେଇ କ୍ଷୁଦ୍ର ଚାଷର ମାନ୍ୟତା ଦେବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ନରସିଂହ ଡାକୁଆଙ୍କ ରିପୋର୍ଟ।